ଆଉ କେଇ ଘଣ୍ଟା ପରେ ବାତ୍ୟା ତାଣ୍ଡବ ରଚିବ। ଜନସାଧାରଣଙ୍କ ଜୀବନ ରକ୍ଷା କରିବା ପାଇଁ ନିରାପଦ ସ୍ଥାନର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଯେଉଁଠାରେ ଲୋକମାନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟ ସହିତ ଔଷଧ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କୋଠବାଡ଼ ପଞ୍ଚାୟତରେ ଦେଖାଦେଇଛି ବଡ଼ ବ୍ୟତିକ୍ରମ। ପଞ୍ଚାୟତର ଶତାଧିକ ଲୋକେ ନିକଟସ୍ଥ ସ୍କୁଲରେ ଆଶ୍ରୟ ନେଇଥିଲେ ମଧ୍ୟ ସାଧାରଣ ମୌଳିକ ସୁବିଧା ସୁଯୋଗ ଏମାନଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଏମାନଙ୍କୁ ସରକାରୀ ସ୍ତରରେ ଶୁଖିଲା କି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ସ୍ଥାନୀୟ ସରପଞ୍ଚ ଏହାକୁ ସ୍ୱୀକାର କରିଥିବା ବେଳେ ଏନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁବିଧା ଯୋଗାଇ ଦିଆଯାଇ ନାହିଁ। ଏଠାରେ ଏତେ ଲୋକଙ୍କୁ ସୁବିଧା ଯୋଗାଇ ହେବ ନାହିଁ ବୋଲି ବିଡିଓ କହିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ସେ ନିଜସ୍ୱ ଅର୍ଥରେ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିବା ବେଳେ ପ୍ରଶାସନ କ'ଣ ପାଇଁ ତାଙ୍କ ପଞ୍ଚାୟତକୁ ଏଭଳି ଦୃଷ୍ଟିରେ ଦେଖୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଆଉ କିଛି ଘଣ୍ଟା ପରେ ବାତ୍ୟା ତାର କରାଳ ରୂପ ନେବାକୁ ଥିବା ବେଳେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳ ଛାଡ଼ି ଘରକୁ ଫେରୁଥିବା ଦେଖିବାକୁ ମିଳିଛି।
କିଛି ନାହିଁ। ଆମକୁ ସରକାର ତରଫରୁ କିଛି ମିଳିବାକୁ ନାହିଁ ଏପର୍ଯ୍ୟନ୍ତ।
ବ୍ୟୁରୋ ରିପୋର୍ଟ, ରୁରାଲ ନ୍ୟୁଜ୍।
କିନ୍ତୁ ସରପଞ୍ଚ ଦେଇ ଯାଇଥିଲେ ଯାଇ ଚୁଡ଼ା ଯୋଡ଼ା ଖାଇବା ପାଇଁ, ଆମେ ସେଇଆ ଖାଉଥିଲୁ। ଉପାୟ କ'ଣ ଯେ, ଆମେ ତ ଆସିକିରି ରହିଛୁ ଏଠି, ଆମକୁ ଯାହା ଦେବେ ଆମେ ସେଇଆ ଖାଇବୁ, ଆଉ କ'ଣ କରିବୁ? ଉପାୟ କ'ଣ?
ଆପଣଙ୍କର କୋଠା ଘର ନାହିଁ?
ଆମର କୋଠା ଘର ଥିଲେ ଆମେ ଆସିକିରି ଏଠି ପଡ଼ିଥାନ୍ତୁ। ଆମର କୋଠା ଘର ନାହିଁ।
ଏଇ ଯୋଉ ଅନ୍ଧାର ସମୟ, ଦେଖାଯାଉନି, ଲାଇନ କଟୁଛି, କେମିତି କ'ଣ ଚଳିବେ?
ଆଉ କେମିତି ଚଳିବା ଯେ, କିଛି ତ ଦେଖା ନାହିଁ ଏଠି। ଲାଇନ୍ ବାରମ୍ବାର କଟୁଛି, ଆଉ କିଛି ଦେଖା ନାହିଁ, ଆମେ କରିବୁ ଆଉ କ'ଣ?
ଆଉ ଜନ୍ତୁ ଭୟ ଅଛି ନା ନାହିଁ?
ଆଉ ଭୟ ଅଛି, ଭୟ ନାହିଁ କେମିତି?
ଆଉ ପୁଣି କେମିତି ରହିବେ ଏଇ ଯୋଉ ରାତିଟା, ପୁଣି କେମିତି କାଟିବେ?
ଏ ଶୋଇପଡ଼ିବା ଟିକେ, ଆଉ କ'ଣ କରିବା ଆଜ୍ଞା? କେହି ତ ସାହା ଭରସା ନାହାନ୍ତି, ଆଉ କ'ଣ କରିବା? ଶୋଇପଡ଼ିବା ଟିକେ ଆଉ।
ବ୍ଲକ ପ୍ରଶାସନ ତ ସୁବିଧା ସୁଯୋଗ ଯୋଗାଉଛନ୍ତି।
କିଛି କାହିଁ କହୁଛନ୍ତି ତ, ଆସୁନାହାନ୍ତି କାହିଁ, କିଛି ବୁଝିବାକୁ ନାହାନ୍ତି କି ଆମ ଖାଇବା ପିଇବା କିଛି ବୁଝୁନାହାନ୍ତି, ଯାହା ସରପଞ୍ଚ ଦେଇଛନ୍ତି।
ଓକେ।
ମୋ ନାଁ ଜଟାଧାରୀ ବେହେରା।
ଆଉ ଘର କୋଉଠି?
ଘର ରାମଚନ୍ଦ୍ରପୁର।
ଯୋଉ ଆପଣ ଆସିଛନ୍ତି ବାତ୍ୟା ପାଇଁ ଆସି ଯୋଉ ଆଶ୍ରୟ ନେଇଛନ୍ତି, ପ୍ରଶାସନ ତରଫରୁ କ'ଣ ସୁବିଧା ମିଳୁଛି ଆପଣଙ୍କୁ?
ପ୍ରଶାସନ ତରଫରୁ, ପ୍ରଶାସନ ତ ସବୁ କଥା କହିଥିଲା, କିନ୍ତୁ ପ୍ରଶାସନ ଏଠି ଦେଖା ନାହିଁ। ଆମର ଯେଉଁ ସରପଞ୍ଚ ଅଛି, ସ୍ଥାନୀୟ ସରପଞ୍ଚ କୋଠବାଡ଼ର, ସିଏ ଆଣିକି ଆମକୁ ଡାକିକି ଚୁଡ଼ା ଆଉ ଚିନି ସେ ଲୋକଙ୍କୁ ସବୁ ଯୋଗେଇ ଦେଇଛି। ଯୋଗେଇ ଦେଲା ବେଳକୁ ବ୍ଲକ ତରଫରୁ ଏପର୍ଯ୍ୟନ୍ତ କେହି ଏଠି ଦେଖା ନାହାନ୍ତି, କୌଣସି ପ୍ରଶାସନ ବି ନାହିଁ। ତେଣୁ
ଯେହେତୁ ଆପଣ ଘର ଦ୍ୱାର ଛାଡ଼ିକି ଆସିଛନ୍ତି, କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ଲୋକ ପ୍ରବଳ ଅଛନ୍ତି। କ'ଣ କରିବେ? ବାତ୍ୟା ଆସୁଛି, ଲୋକ ଫନି ଦେଖିଛନ୍ତି। ଫନି ଦେଖିବା ଭିତରେ ଏଇଟା ଆସୁଛି, ଦାନା ଆସୁଛି। ଆସିଲା ଭିତରେ ଲୋକ ଘର ଦ୍ୱାର ଛାଡ଼ିକି ଆଉଛନ୍ତି। କାହାର ଘର ଅଛି, କାହାର ଘର ନାହିଁ। ଆସିକି ଏଠି ସ୍କୁଲ ଭିତରେ ପ୍ରଶାସନ କହିଥିଲା, ସ୍କୁଲ ଭିତରେ ଆସିକି ବସିଲେ। ବସିଲା ଭିତରେ ଲୋକଙ୍କୁ ସୁବିଧା କିଛି ନାହିଁ, ଲାଇଟ୍ ଗୋଟେ ନାହିଁ, କିଛି ନାହିଁ। ଲାଇନ୍ ବାରମ୍ବାର କଟୁଛି, ଯାଉଛି ଆସୁଛି। ଲୋକ ଖାଇବେ କ'ଣ? ଚୁଡ଼ା ସରପଞ୍ଚ ଦେଇଦେଲେ, ତାଙ୍କ ତରଫରୁ ଯାହା ଦେବା କଥା ସେ ଦେଇଦେଲେ, କିନ୍ତୁ ସରକାର ତରଫରୁ ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି କି କେହି ଆସିବାକୁ ଏଠିକି ଆସୁନାହାନ୍ତି।
ଯୋଉ ଅନ୍ଧାରରେ କେମିତି ଅଛନ୍ତି ବର୍ତ୍ତମାନ?
ଅନ୍ଧାର ହେଲେ କ'ଣ କରିବେ? ଏବେ ତ କିରାସିନି ମିଳୁନି କି କିଛି ମିଳୁନି। ଲୋକ ମହମବତୀ ଜାଳୁଛନ୍ତି, ରହୁଛନ୍ତି।
ବର୍ତ୍ତମାନ କିଛି ପ୍ରଶାସନ କିଛି ଦେଇଛନ୍ତି ଆପଣଙ୍କୁ ନା କିଛି?
କିଛି ଦେଇନାହାନ୍ତି, କେହି ଦେଇନାହାନ୍ତି। ଯାହା ସରପଞ୍ଚ ଦେଇଛନ୍ତି, ସରପଞ୍ଚ ମହମବତୀ ଦେଇଛନ୍ତି, ମଶା ଧୂପ ଦେଇଛନ୍ତି, ଚୁଡ଼ା ଏଇସବୁ ଦେଇଛନ୍ତି, କିନ୍ତୁ ଅଲଗା ସରକାର ତରଫରୁ ଏପର୍ଯ୍ୟନ୍ତ କେହି ଆସିକି ଏଠିକି ପହଞ୍ଚି ନାହାନ୍ତି।
ପ୍ରେମା ବେହେରା।
ମାଉସୀ, ଯୋଉ ବାତ୍ୟା ପାଇଁ ଆପଣ ଆସିକି ଏଠି ଅଛନ୍ତି, କ'ଣ ସୁବିଧା କ'ଣ ମିଳୁଛି ଆପଣଙ୍କୁ?
ବାତ୍ୟା ପାଇଁକା ଆମେ ସକାଳୁ ଆସିକି ଏଠି ପଡ଼ିକିରି ରହିଲୁ। ଆମ ପିଲା ଛୁଆ କିଛି ଖାଇବାକୁ ନାହାନ୍ତି। ଆଉ ସରପଞ୍ଚ ବାବୁ ଚୁଡ଼ା, ବିସ୍କୁଟ, ଧୂପକାଠି ସବୁ ଦେଇଛନ୍ତି। ଆଉ ପାଣି ଫାଣି ତ କିଛି ନାହିଁ। ମେଘ ବର୍ଷା ହେଉଛି, ପିଲା କୁଆଡ଼େ ଯିବେ? ସେଥିପାଇଁକା ଆମେ ସକାଳୁ ଆସିକି ଏଠି ପଡ଼ିକିରି ଅଛୁ।
ଆଉ ଯୋଉ ବ୍ଲକ ପ୍ରଶାସନ କିଏ ଆସିଛନ୍ତି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି, ଖାଲି ସରପଞ୍ଚ ବାବୁ ଆସିଛନ୍ତି।
ଆଉ କେମିତି କ'ଣ ଏଠି କ'ଣ ଖାଇବା ପିଇବା ବ୍ୟବସ୍ଥା? ଯୋଉ ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଇଥିଲା?
ଆଉ କିଛି କିଛି ଖାଦ୍ୟ ନାହିଁ, ଖାଲି ଚୁଡ଼ା, କଞ୍ଚା ଚୁଡ଼ା, ବିସ୍କୁଟ, ଚିନି।
ଆଉ ଆପଣଙ୍କର ଗୋରୁ ହେରିକା ଯୋଉ ଅଛନ୍ତି, ସେମାନେ କ'ଣ ଖାଇବା ପାଇଁ ବ୍ୟବସ୍ଥା
ସେ କ'ଣ କିଛି ଖାଉନାହାନ୍ତି, ଆଉ କ'ଣ କରିବେ? ସେମିତି ବନ୍ଧା ହେଇନ୍ତି ଖାଲି ମୁଣ୍ଡରେ ଆଉ।
ଏଇଠି କେତେ ଲୋକ ଆପଣ ବର୍ତ୍ତମାନ ରହୁଛନ୍ତି?
ହଁ, ଏଠି 20-25 ଜଣ ଅଛନ୍ତି ଆଉ।
ଆଉ କେମିତି ନା ରାତି କାଟିବେ ଯେହେତୁ ପବନ ଆଗକୁ ଅଛି?
ସେଇ ଚୁଡ଼ା ଚିନି ଖାଇକିରି ରାତି କାଟିବେ, ଆଉ କ'ଣ କରିବେ? ଆଉ କ'ଣ କରିବୁ? ଠାକୁରଙ୍କୁ ଡାକିକି ରହୁଛୁ ଆଉ।
ଆଉ ମାଉସୀ, ନାଁ କ'ଣ?
ମୋ ନାଁ ବସନ୍ତ ବେହେରା।
ଘର ସୁବିଧା ଏଟା ବର୍ତ୍ତମାନ ପ୍ରଶାସନ
କିଛି ସୁବିଧା ନାହିଁ ଆଜ୍ଞା। ସକାଳୁ ଆସି ପଇଲାଣୁ, ଏପର୍ଯ୍ୟନ୍ତ ବ୍ଲକ ତରଫରୁ କିଛି ନାହିଁ।
ଆମ ସରପଞ୍ଚ ବାବୁ ଆସିକି ଦେଖିକି ଚୁଡ଼ା ଗଣ୍ଡିଏ ଆଉ ଡିଆସିଲି, ଧୂପକାଠି, ଏମିତି ସବୁ ବିସ୍କେଟ୍ ଏମିତି ଦେଇକିରି ଖାଇଛୁ। ଆଉ ସେ ଖାଇକି ଏଠି ଛୁଆ ପିଲା ଧରିକି ଛେଳି ମେଣ୍ଢା ସମସ୍ତେ ଆସିକି ସକାଳୁ ପଡ଼ିଛୁ।
ବିଡ଼ିଓ ଫିଡ଼ିଓ କିଏ ଆସିଥିଲେ?
ନା ନା ନା, କେହି ଆଜ୍ଞା ଆସିବାକୁ ନାହାନ୍ତି।
ଆଉ କେମିତି ଆପଣ ପୁଣି ରହିବେ ଯେହେତୁ ବାତ୍ୟା
ଆଉ କ'ଣ କରିବୁ ଯେ ବାବୁ, ଯାହା ଥବ ସେଣିକି ଭାଗ୍ୟରେ, ଆଉ କ'ଣ କରିବୁ ଯେ।
ଆଉ ଯେ ଆପଣ ବର୍ତ୍ତମାନ ପାଣି, ଯେହେତୁ ପାଣି ଅଭାବ ସବୁଠି ଦେଖାଯାଉଛି, ବର୍ତ୍ତମାନ ପାଣି କେମିତି ପିଆ ପିଇ କରିବେ ନା ବର୍ତ୍ତମାନ ପାଣି ନାହିଁ?
ଆଜ୍ଞା, ପାଣି ନାହିଁ, ଆଉ କ'ଣ କରିବୁ ଯେ ପୁଣି ଆଉ କିଛି, ଆଉ କ'ଣ କରିବୁ ଯେ। କିଛି ନୂଆ ସରକାର କିଛି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି, ଦେଖା ହେବାକୁ ନାହାନ୍ତି, କିଛି ହେବାକୁ ନାହାନ୍ତି।
ଆମେ ଆସିକିରି ସକାଳୁ ଆସିକିରି ପଡ଼ିକି ଏଠି ରହିଲାଣୁ। ଆମ ପାଇଁ କିଛି ଗୋଟେ ଇଏ ନାହିଁ, ଲାଇନ୍ ବି କଟୁଛି ଅନ୍ଧାରେ। ସରପଞ୍ଚ ବାବୁ ଆଣିକିରି ଆମକୁ ଯାହା ଯୋଡ଼ା ଚୁଡ଼ା ଫୁଡ଼ା ଦେଇଛନ୍ତି, ଆମେ ସେଇଆକୁ ଚକଟିକି ଖାଇକିରି ପଡ଼ିଛୁ। ଏଠି ରନ୍ଧା ଖାଦ୍ୟ ବି ନାହିଁ। ଛୋଟ ପିଲା 10 12 ଆମେ ଧରିକିରି ଆସିକି, ଆମର ତ ଭଙ୍ଗା ଚାଳିଆ ଘର ନା, ଆମେ ଡରୁଛୁ ବାତ୍ୟା କାରେ ହେଲେ ଆମେ ବିପଦ ପଡ଼ିବ ବୋଲି ଆମେ ଆସିକିରି ସକାଳୁ ଏଠି ପଡ଼ିକିରି ରହିଛୁ। ଆମ ପାଇଁ ଗୋଟେ ଇଏ ହେବାକୁ କେହି ଆସିନାହାନ୍ତି, କିଛି କରିନାହାନ୍ତି। ଆମ ସରପଞ୍ଚ ବାବୁ ଆଣିକିରି ଆମକୁ ଚୁଡ଼ା ବିସ୍କୁଟ ହେରାଙ୍କ ଦେଇଥିଲେ, ଆମେ ଚକଟିକିରି ସେଇଆକୁ ଖାଇକିରି ଏଠି ପଡ଼ିକିରି ରହିଛୁ।
ଆପଣ ତ ଯାହା ଯେମିତି ଆପଣଙ୍କ ଗୋରୁ?
ହଁ, ଅଛନ୍ତି ଛେଳି ମେଣ୍ଢା, ପିଲା ଛୁଆ, ଛୋଟ ପିଲା ଧରିକିରି ଆମେ ସମସ୍ତେ ଯାଇକିରି ପଡ଼ିକିରି ରହିଛୁ। ଆମେ ସେଇଆକୁ ଖାଇକିରି ସକାଳୁ ପଡ଼ିକି ରହିଛୁ। କାହିଁକି ଆମ ପାଖକୁ କେହି ଆସିବାକୁ ନାହାନ୍ତି।
ନୂଆ ସରକାର ଆସିଛି କିଛି ଆପଣ?
ନୂଆ ସରକାର ସାର୍ ଆମ ପାଇଁ କିଛି କରିବାକୁ ନାହାନ୍ତି।
ଏଇଠୁ ତ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଆଉ
ସେ
ବର୍ତ୍ତମାନ କେମିତି ଏବେ ଚଳୁଛନ୍ତି ଆପଣ, କେମିତି ରହୁଛନ୍ତି ଏଠି ନା?
ଚଳୁଛନ୍ତି ଆମେ ପରା ଏମିତି। ଆମ ସରପଞ୍ଚ ବାବୁ ଯାହା ଦେଇଥିଲେ ଚୁଡ଼ା ଚାଉଳ ଦେଲେ, ଆମେ ସେଇ ଚୁଡ଼ା ଖାଇକିରି ଆଉ ସେ ମଶା ଧୂପ ସବୁ ଦେଇକିରି ଗଲେ, ଆମେ ସେଇ ସୁରକ୍ଷିତରେ ପଡ଼ିକିରି ରହିଛୁ। ଆମେ ଡରିଛୁ ନା ବାତ୍ୟା ଆସିବ ବୋଲିକା।
ସରକାର ଆଉ କ'ଣ ନୂଆ ସରକାର
କାଉଣ୍ଟସ୍ କରିକି ଦେଇଥିଲୁ। ତାପରେ ଆଜି ହଠାତ୍ କିନା ଆମେ ଗୋଟେ ଇମର୍ଜେନ୍ସି ମିଟିଂ ଡାକିଲୁ। ସବୁ ୱାର୍ଡ଼ ମେମ୍ବର୍ସ ମାନେ ଆମେ ଟୁଗେଦର ଗୋଟେ ଘଣ୍ଟା ଆଲୋଚନା କଲୁ ଏବଂ ଗାଁରେ ଥିବା ଚାଳ ଘର ଏବଂ ଆଜବେଷ୍ଟସ୍ ଘରେ ଥିବା ମା ବାପାମାନଙ୍କୁ, ଯେଉଁମାନଙ୍କର ଭୟ ରହିଛି ଘର ଭାଙ୍ଗିଯିବାର, ମାଡ଼ି ବସିବାର କାନ୍ଥ, ତାଙ୍କୁ ଆମେ ସିଫ୍ଟ କରେଇଲୁ। କାଲି ଯେଉଁ ଲିଷ୍ଟ ଦେଇଥିଲୁ ଆମେ, ତାଠାରୁ ବହୁତ କମ୍ ଲିଷ୍ଟ ମଧ୍ୟ ଆମେ ଲୋକଙ୍କୁ ମଧ୍ୟ ଡାକିଥିଲୁ। ସବୁ ଆରେଞ୍ଜମେଣ୍ଟ ହେଇଗଲା। ପ୍ରତ୍ୟେକ ଗାଁରୁ ବୁଲି ବୁଲିକି ଲୋକଙ୍କୁ ଠିକ୍ କରିକି ଆଣିକି ସେଣ୍ଟରରେ ସେଲ୍ଟରରେ ପହଞ୍ଚେଇଲୁ। ପହଞ୍ଚେଇବା ପରେ ବିଡ଼ିଓ ଫୋନ୍ କଲେ, କଲେକ୍ଟର ମନା କରିଛନ୍ତି, ପଇସା ଦେଇହେବନି କି ଖର୍ଚ୍ଚ କରିହେବନି, ତେଣୁ ଆପଣ ଏତେ ଲୋକଙ୍କୁ କାହିଁ ଡାକୁଛନ୍ତି? ମୋର ଆଜ୍ଞା 14ଟା ୱାର୍ଡ଼, ଯଦି ଦୁଇ ଦୁଇ ଜଣ ହେଲେ ବି 50 ଜଣ ପାଖାପାଖି ହେଲେଣି। ଯଦି ବିଡ଼ିଓ କହିବେ ମୁଁ 50 ଜଣଙ୍କୁ ବି ମୁଁ ଦେଇପାରିବିନି, ତାହେଲେ ମୁଁ ଆଉ କ'ଣ ନିରାଶ୍ରୟ ଗୋଟେ ସରପଞ୍ଚ ହିସାବରେ ମୋ ଅଞ୍ଚଳବାସୀଙ୍କୁ ମୁଁ କେମିତି ରଖିବି? ତେଣୁ ମୁଁ ଆଜ୍ଞା, ଭଗବାନ ମୋତେ କିଛି ଆଶୀର୍ବାଦ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ତେଣୁ ମୁଁ ମୋର ନିଜସ୍ୱ ଖର୍ଚ୍ଚରୁ ମୋ ମା ବାପାମାନଙ୍କ ପାଇଁ, ମୋ ଅଞ୍ଚଳବାସୀ, ମୋ ଗ୍ରାମ, ମୋ ପଞ୍ଚାୟତବାସୀଙ୍କ ପାଇଁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରିଛି। ଓଦା ଖାଦ୍ୟ ଯେହେତୁ ହେଇପାରିଲାନି, କାଠ ଜାଳ ସବୁଆଡ଼େ ଓଦା ଏବଂ ଗ୍ୟାସ୍ ସିଲିଣ୍ଡରର ଆଭେଲେବିଲିଟି ବହୁତ କମ୍। ସରକାରୀ ସୂତ୍ରରୁ କୌଣସି ପ୍ରକାର ବ୍ୟବସ୍ଥା ବା ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହେଇପାରିଲାନି। ଏଠି ଭଗବାନଙ୍କ ଆଶୀର୍ବାଦରୁ ଇନଭର୍ଟରଟି ଅଛି ବୋଲି କରେଣ୍ଟ ଅଛି, ଜେନେରେଟରର ବ୍ୟବସ୍ଥା ନାହିଁ। କାଲି ସକାଳୁ ପାଣି କେମିତି ଟାଙ୍କି ଉପରକୁ ଉଠିବ, କେମିତି ଏମାନେ ବ୍ୟବହାର କରିବେ, ତାର ବି କୌଣସି ବନ୍ଦୋବସ୍ତ ନାହିଁ। ଆମ ପଞ୍ଚାୟତକୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଏପର୍ଯ୍ୟନ୍ତ ଭିଜିଟ୍ କରିବାକୁ କାହିଁ ଆସିନାହାନ୍ତି। ପଞ୍ଚାୟତ ଅଫିସରେ ଆମେ ଗର୍ବରେ କହିବୁ କି ଆମର ଭତ୍ତା ଏବଂ ଆମ ରାସନ, ଆମେ ଭତ୍ତା ସମ୍ପୂର୍ଣ୍ଣ ଭାବରେ ସାରି ଦେଇଛୁ। ରାସନ ମଧ୍ୟ 95% ଆଜି ଆମେ କମ୍ପ୍ଲିଟ୍ କରିଛୁ। ଏବେ ରାତି 9ଟାରେ ଆମର ରାସନ ବଣ୍ଟା ସରିଲା।
ଯେ ବାରମ୍ବାର
ଆମେ ଏତେ ସତର୍କତା ଅବଲମ୍ବନ କରି ଫନି ବାତ୍ୟାରେ ଲୋକମାନଙ୍କୁ ସହଯୋଗ କରିବାକୁ ଆଗକୁ ଆସି ଦିନରାତି ଖଟୁଛୁ। ମୁଁ ଏବଂ ମୋ ୱାର୍ଡ଼ ମେମ୍ବର୍ସ, ମୋର ଷ୍ଟାଫ୍ସ, ଆମେ ରାତି ଦିନ ଖଟୁଛୁ। ତା ସହିତ ଗାଁ ଲୋକମାନେ ମଧ୍ୟ ଆମକୁ ସାଥ ଦେଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଯାହାଫଳରେ ଆମେ ସବୁ ଏ କାମରେ ସକ୍ସେସ୍ ହେଇପାରୁଛୁ। ତାପରେ ମଧ୍ୟ ପ୍ରଶାସନର ଡେଲାଙ୍ଗ କୋଠବାଡ଼ କ'ଣ ଏମିତି କ୍ଷତି କରିଛି, ପ୍ରତ୍ୟେକ ଜିନିଷରେ ଆମକୁ ଅବହେଳା କରାଯାଉଛି। ଏବଂ ଆଜି at the last moment BDO ମୁହଁ ଫେରିଦେଲେ ଯେ ଆପଣ ଏସବୁ କରନ୍ତୁ ନାହିଁ, ଏତେ ଲୋକ କାହିଁକି, କେମିତି, ମାନେ ବିଭିନ୍ନ ପ୍ରଶ୍ନ ମୋତେ ପଚାରିଲେ, ଯାହାକି ମୋତେ ଉତ୍ତର ଦେବାକୁ ବି ବହୁତ ଦୁଃଖ ଲାଗୁଥାଏ ଏବଂ ଖରାପ ମଧ୍ୟ ଲାଗୁଥାଏ କି ମୁଁ ଗୋଟେ ସରପଞ୍ଚ ବୋଲି। ମୁଁ ଆଜ୍ଞା ରଖୁଛି କହିକି ଫୋନ୍ କାଟିଦେଲି। ଏବଂ ମୋ ଦ୍ୱାରା ଯାହା ହେଇପାରିଲା, ମୁଁ ମୋର ସ୍ୱଳ୍ପ ଶକ୍ତିରେ ମୁଁ ମୋ ମା ବାପାଙ୍କୁ ଖୁସି କରିବାକୁ ବା ତାଙ୍କ ପାଇଁ କିଛି ଆରେଞ୍ଜମେଣ୍ଟସ୍ କରିଛି ଆଜ୍ଞା।
ଆଚ୍ଛା, ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଯେହେତୁ ବାତ୍ୟା ଦାନା ପାଇଁ, ତେବେ ଇଏ ପୁରୀ ଜିଲ୍ଲାରେ ଏଭଳିଆ
ଆଜ୍ଞା କ'ଣ ଆରେଞ୍ଜମେଣ୍ଟ ହେଇଛି? ଲୋକ କିରୋସିନ ନାହିଁ ପଞ୍ଚାୟତରେ, ଯେଉଁଟା ମୋଷ୍ଟ ଏସେନ୍ସିଆଲ। ଗୋଟେ ଗରିବ ଲୋକର ଡିବିଟେ, ଗୋଟେ ଲଣ୍ଠନଟେ କେମିତି ଜଳିବ? ଗହମ ଦିଆଗଲାନି। ସେ ପାଇଁ ବହୁତ ଝଗଡ଼ା କଳି କଜିଆ ଲୋକମାନଙ୍କ ମନରେ ରହୁଛି କି 20% ଗହମ ବୋଧେ ସରପଞ୍ଚ କ'ଣ ଏପଟ ସେପଟ କରିଦେଲା।
ଏ ସମୟରେ ଯେଉଁଠି ଲୋକମାନଙ୍କୁ ବୋନସ୍ ଦେବା କଥା, ଆମେ ତାଙ୍କ ହକ୍ ଦେଇପାରୁନେ, ତାଙ୍କୁ କିରୋସିନ ଦେଇପାରୁନେ, ତାଙ୍କୁ ଗହମ ଦେଇପାରୁନେ, ତାଙ୍କୁ ରିଲିଫ୍ ଦେଇପାରୁନେ, ତାଙ୍କ ପାଇଁ ରନ୍ଧା ଖାଦ୍ୟ ଦେଇପାରୁନେ। ଆଉ କ'ଣ ଆମେ ଗଭର୍ଣ୍ଣମେଣ୍ଟ ଚଲେଇବା ଆଜ୍ଞା? ବହୁତ ଦୁଃଖ ଲାଗୁଛି। ଗୋଟେ ସରପଞ୍ଚ ହିସାବରେ କୋହ ଉଠୁଛି ମୋର। ଗୋଟେ ମୁରବୀ ହେଇ ମୋ ଲୋକମାନେ ଏତେ କଷ୍ଟ ଅନୁଭବ କରୁଛନ୍ତି, ସେ ସରକାର ଆମ ଦରକାର।